ସରକାରଙ୍କ ଚାଷୀ ନୀତି ବିରୋଧରେ କଂଗ୍ରେସର ବିକ୍ଷୋଭ। ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି ଅଭିଯୋଗ କରି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସାଲେପୁର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଚାଷୀମାନଙ୍କ ପ୍ରତି ସରକାରଙ୍କର ଢିଲା ନଜର ଏବଂ ମଣ୍ଡିରେ କଟନୀ ଛଟନୀ, ମିଲରଙ୍କ ଦାଦାଗିରି କରାଯାଉଥିବା ଦର୍ଶାଇ ସାଲେପୁରର କଂଗ୍ରେସ କର୍ମୀମାନେ ସାଲେପୁର ବଜାରରେ ଶୋଭାଯାତ୍ରା ସହ ବିକ୍ଷୋଭ କରିଥିଲେ।
ଦିଆଯାଉଛି ସାଲେପୁର କଂଗ୍ରେସ ତରଫରୁ, ହରିବନ୍ଧୁ ଶତପଥୀଙ୍କ ତରଫରୁ।
ଯେ ସରକାର ଆମକୁ ଡିକ୍ଲେୟାର କରିଥିଲେ ଯେ କୁଇଣ୍ଟାଲ ପିଛା 3100 ଧାନ କ୍ରୟ କରିବେ ଏବଂ ନଭେମ୍ବର ସୁଦ୍ଧା ମଣ୍ଡି ଖୋଲାଯିବ। ଆଜି କିନ୍ତୁ ଏବେ ଏ ବର୍ଷ 2026ରେ ଖୋଲା ହେଲା ଜାନୁଆରୀ 20ରୁ, ଜାନୁଆରୀ 29 ହେଇଗଲା ମଣ୍ଡି ଖୋଲିବା ପାଇଁ। ଠିକ୍ ଟାଇମରେ ତାଙ୍କଠୁ କ୍ରୟ କରାଯାଉ ନାହିଁ, ସେଥିପାଇଁ ଲସ୍ କରୁଛି ଚାଷୀ। ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମେ ଏବଂ ଆଗକୁ ଯେମିତି ଠିକ୍ ଚାଷୀମାନେ ପ୍ରାପ୍ୟ ପାଇବେ, ସେଥିପାଇଁ ତାଙ୍କ ହକ୍ ପାଇଁ ଆମେ ଏ ଲଢ଼େଇ ଜାରି ରଖିବୁ।
ଧାନ ମଣ୍ଡି ଖୋଲିବା ସତ୍ତ୍ୱେ କୌଣସି କଥା ଠିକରେ ସେ ପାଳନ କଲେ ନାହିଁ। ନା ଧାନ ମଣ୍ଡିରେ ଠିକରେ ଧାନ ନେଇପାରୁଛନ୍ତି, ନା ସମ୍ପୂର୍ଣ୍ଣ ଧାନର ମୂଲ୍ୟ।